ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ 2026 ମସିହାରେ ଯେଉଁ ବିଜୟ ଏକାଦଶୀ କେବେ ପାଳନ କରାଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଭଗବାନଙ୍କର ପ୍ରିୟ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏକାଦଶୀ ବ୍ରତ। ତେଣୁ ଏକାଦଶୀ ବ୍ରତକୁ ନିଷ୍ଠାପର ଭାବରେ ଯେଉଁମାନେ ପାଳନ କରନ୍ତି, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କରି ଜୀବନରେ ସମସ୍ତ ପାପ ମଧ୍ୟ ବିନାଶ ହୁଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ 2026 ମସିହାରେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯିବ, ଯାହାକି ତାର ନାମ ହେଉଛି ବିଜୟ ଏକାଦଶୀ। ଏ ନାମରୁ ଜଣାପଡ଼ୁଛି ଯେ ବିଜୟ ପ୍ରାପ୍ତ ହୁଏ। ପ୍ରତ୍ୟେକ କାର୍ଯ୍ୟରେ ଏ ଏକାଦଶୀ ପାଳନ କଲେ ସେ ବିଜୟ ପ୍ରାପ୍ତି ହୋଇଥାଏ। ତେଣୁ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଯେଉଁ ଏକାଦଶୀ, ଯାହାକି ବିଜୟ ଏକାଦଶୀ ନାମରେ ସେ ଅଭିହିତ। ତେଣୁ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି 2026, 12 ଫେବୃଆରୀ 2026, ଯେ ଅପରାହ୍ନ 12ଟା 22 ମିନିଟରୁ ଏଇ ଯେଉଁ ଏକାଦଶୀ ପ୍ରବେଶ କରୁଛି ଏବଂ ଏକାଦଶୀର ପରିସମାପ୍ତି ହେଉଛି 13 ଫେବୃଆରୀ 2026 ମସିହା ଅପରାହ୍ନ 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ଏକାଦଶୀ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯିବ 13 ଫେବୃଆରୀ ଦିନ, 13 ଫେବୃଆରୀ 2026ରେ ଉଦୟକାଳୀନ ଭିତ୍ତିରେ। ସେ ଅନୁଯାୟୀ ଏଇ ଯେଉଁ 13 ଫେବୃଆରୀରେ ଏକାଦଶୀ ବ୍ରତ ପାଳନ କରାଯିବ ଏବଂ ଏଇ ଯେଉଁ ବ୍ରତର ପାରଣ ହେବ 14 ଫେବୃଆରୀ। 14 ଫେବୃଆରୀ ସେ ସକାଳ 7ଟାରୁ 9ଟା 14 ମଧ୍ୟରେ ଏଇ ଯେଉଁ ଏକାଦଶୀ ବ୍ରତର ପାଳନ କରାଯିବ। ତେଣୁ ଏକାଦଶୀ ବ୍ରତ ପୂର୍ବରୁ ଯେଉଁ ଦଶମୀ ଦିନ ମଧ୍ୟ ନିଷ୍ଠାପର ଭାବରେ ତାର ମାନେ ନିଷ୍ଠାପର ଭାବରେ ରହିବାର ମଧ୍ୟ ତାର ନିୟମ ରହିଛି। ହବିଷ୍ୟ ଭୋଜନ କରିବେ। ତା ସହିତ ଏ ଯେଉଁ ମାନେ ଭୂମିରେ ଶୟନ କରିବା ପାଇଁ ତ ରହିଛି, ଯେଉଁ ଆପଣଙ୍କ ପଲଙ୍କରେ ଶୟନ ନ କରି ଭୂମିରେ ଶୟନ କରିବେ ଏବଂ ସାତ୍ତ୍ୱିକ ଭାବରେ ରହିବାକୁ ପଡ଼ିବ ସେଦିନ ମଧ୍ୟ। ଏବଂ ତାପରେ ଏକାଦଶୀ, ଯେଉଁଦିନ ଏକାଦଶୀ, ଏ ଯେଉଁ 13 ତାରିଖ, 13 ଫେବୃଆରୀ ଯେଉଁ ଏକାଦଶୀ ପାଳନ କରିବେ, 2026 13 ଫେବୃଆରୀ ଉଦୟକାଳୀନ ଭିତରେ ଏ ବର୍ଷ 13 ତାରିଖରେ ପାଳନ କରାଯିବ। ତେଣୁ ପ୍ରାତଃ କାଳରେ ଉଠି ଆପଣଙ୍କୁ ପ୍ରାତଃ ସ୍ନାନ କରି, ନିତ୍ୟକର୍ମ ସମାପନ ପୂର୍ବକ ପ୍ରାତଃ ସ୍ନାନ କରିବାକୁ ପଡ଼ିବ। ଆପଣ କୌଣସି ନଦୀରେ କିମ୍ବା ଯଦି ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ସେଠି ଗଙ୍ଗା ସମସ୍ତ ତୀର୍ଥଙ୍କୁ ଆପଣ ଆବାହନ କରି ସେଇ ଜଳରେ ସ୍ନାନ କରିବେ କିମ୍ବା ଯଦି ଆପଣ ଘରେ ଜଳ ରଖି ସ୍ନାନ କରୁଛନ୍ତି, ସେଇ ଜଳରେ କିଛି ଗଙ୍ଗା ଜଳ ପକାଇବେ ଏବଂ ତାପରେ ଗଙ୍ଗାଙ୍କୁ ସ୍ମରଣ କରିବେ। ସଦ୍ୟ ପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। କିମ୍ବା ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ସମସ୍ତ ତୀର୍ଥଙ୍କୁ ଆବାହନ କରି ଆପଣ ସେଇ ଜଳରେ ଆପଣ ସ୍ନାନ କରିବେ ଏବଂ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଅର୍ପଣ କରିବାର ବିଧାନ ରହିଛି। ସୂର୍ଯ୍ୟଙ୍କୁ ଆପଣଙ୍କ ପିତ୍ତଳ କିମ୍ବା ତମ୍ବା ଢାଳରେ ଜଳ ନେଇ ସେଥିରେ ମନ୍ଦାର ପୁଷ୍ପ ନେବେ। ନାଲି ମନ୍ଦାର ପୁଷ୍ପ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ଜବା କୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ଏଇଭଳି କହି ଆପଣ ସୂର୍ଯ୍ୟ ଦେବତାଙ୍କୁ ସେଇ ଜଳ ଅର୍ପଣ କରିବେ। ତାପରେ ତୁଳସୀଙ୍କର ପୂଜା କରିବେ। ଏକାଦଶୀ ଦିନ ତୁଳସୀଙ୍କ ଠାରେ ଜଳ ଦିଆଯାଏ ନାହିଁ, ତୁଳସୀ ପତ୍ର ମଧ୍ୟ ଛିଣ୍ଡାଯାଏ ନାହିଁ। ତେଣୁ କେବଳ ଆପଣ ତୁଳସୀଙ୍କର ପୂଜା କରିବେ। ତାପରେ ପୂଜା ଘରକୁ ଯାଇ ଆପଣ ସେଠାରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନ ପୂର୍ବକ ସେଠାରେ ସଂକଳ୍ପ କରିବେ ଏବଂ ମାନେ ପଞ୍ଚ ଉପଚାରରେ ବା ଆପଣ ମାନେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ଏଇ ଯେଉଁ ପଞ୍ଚବିଧିରେ ତାଙ୍କର ଭଗବାନଙ୍କର ପୂଜା କରିବେ। ସଂକଳ୍ପ କରିସାରି ପୂଜା ଆପଣ ଆରମ୍ଭ କରିବେ। ତେବେ ଏକାଦଶୀ ପାଳନ ଦିନ ଅନ୍ନ ଭୋଜନ କରାଯାଏ ନାହିଁ। ଯଦି ଆପଣ ଅନ୍ନ ଭୋଜନ କରିବେ, କୌଣସି ଶସ୍ୟ ଜାତୀୟ ଖାଦ୍ୟ ଯଦି ଆପଣ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଠାରେ ପାପ ବିନାଶ ହେବା ପରିବର୍ତ୍ତେ ପାପ ଆସି ଲାଗିଯିବ। ତେଣୁ ସେଇଦିନ ଫଳାହାର କରାଯାଏ। ଫଳାହାର କରି ଆପଣ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବେ ଏବଂ ଦ୍ୱାଦଶୀ ଦିନ ଆପଣଙ୍କୁ ମାନେ ଏଇ ଯେଉଁ ଏକାଦଶୀ ବ୍ରତର ପାଳନ କରିବାକୁ ପଡ଼ିବ। ଜଣେ ଦରିଦ୍ର କିମ୍ବା ଜଣେ ବ୍ରାହ୍ମଣକୁ ଭୋଜନ ଦେଇସାରିବା ପରେ ତାପରେ ଆପଣ ଭୋଜନ କରିବେ। ଏଇଭଳି ରହିଛି ଏକାଦଶୀରେ ଏକାଦଶୀ ବ୍ରତ ପାଳନର ଯେଉଁ ନିୟମ। ତେଣୁ ଫାଲ୍ଗୁନ ମାସର ଏ ବର୍ଷ 2026 ମସିହା ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ, ତାର ନାଁ ହେଉଛି ବିଜୟ ଏକାଦଶୀ। ଆମର ପଦ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ଥରେ ନାରଦଙ୍କର ପ୍ରଶ୍ନରେ ଏଇ ଯେଉଁ ବ୍ରହ୍ମା ତାଙ୍କୁ ଏଇ ଯେଉଁ ଏକାଦଶୀ ବ୍ରତ ସମ୍ପର୍କରେ ସେ କହିଥିଲେ ଏବଂ ଯାହାକି ସେ ମଧ୍ୟ ତାହା ମଧ୍ୟ ଯୁଧିଷ୍ଠିରଙ୍କୁ ମଧ୍ୟ, ଶ୍ରୀକୃଷ୍ଣ ମଧ୍ୟ ତାହା ଯୁଧିଷ୍ଠିରଙ୍କୁ ମଧ୍ୟ ସେଇ ଯେଉଁ ଏକାଦଶୀ ବ୍ରତ ସମ୍ପର୍କରେ କହିଛନ୍ତି, ବିଜୟ ଏକାଦଶୀ ସମ୍ପର୍କରେ। ବ୍ରହ୍ମାଙ୍କର କଥା ଅନୁସାରେ ଏଇ ଯେଉଁ ଏକାଦଶୀ ହେଉଛି ପାପନାଶିନୀ। ଏଇ ଯେଉଁ ଏକାଦଶୀ ପାତ ମାନେ ପାପନାଶିନୀ। ଏଇ ଏକାଦଶୀ ପାଳନ କଲେ ରାଜା ବିଜୟୀ ହୁଅନ୍ତି। ଏବଂ 14 ବର୍ଷ ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାଳରେ ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଯାଇଥିଲା, ସେତେବେଳେ ଯେତେବେଳେ ଲଙ୍କାପୁରରେ ସୀତାର ଯେଉଁ ସନ୍ଧାନ ମଧ୍ୟ ମିଳିଲା, ସେତେବେଳେ ଏଇ ଯେଉଁ ଏକାଦଶୀ ପ୍ରଭୁ ରାମ ଏକାଦଶୀ ବ୍ରତ ପାଳନ କଲେ ଏବଂ ସୀତାଙ୍କର ସନ୍ଧାନ ମିଳିଲା। ସେତେବେଳେ ରାମ କହିଲେ ଯେ ସମୁଦ୍ରର ଯେଉଁ ଅଗାଧ ଏବଂ ନାନା ଜଳଜନ୍ତୁରେ ଭରା ହେଉଛି ଏ ଯେଉଁ ସମୁଦ୍ର, ତେଣୁ ତାହା ଲଙ୍ଘନ କରିବାର କୌଣସି ଉପାୟ ଦେଖାଯାଉ ନାହିଁ ବୋଲି ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତିତ ହୋଇପଡ଼ିଲେ। ସେତେବେଳେ ଲକ୍ଷ୍ମଣ ତାଙ୍କୁ କହିଥିଲେ ଯେ ଆପଣ ହେଉଛନ୍ତି ମାନେ ପୁରୁଷୋତ୍ତମ, ଆପଣ ହେଉଛନ୍ତି ପୁରାଣ ପୁରୁଷୋତ୍ତମ, ତେଣୁ ସବୁ ଆପଣଙ୍କୁ ଅବଗତ। ତେବେ ଏଇ ଯେଉଁ ଅରଣ୍ୟ ମଧ୍ୟରେ ଏକ ଋଷି ଅଛନ୍ତି, ଯାହାଙ୍କର ନାମ ହେଉଛି ବକଦାଲଭ ମୁନି। ସେ ଯେଉଁ ବକଦାଲଭ ମାନେ ବକଦାଲଭ ମୁନିଙ୍କର ତାଙ୍କର ଆଶ୍ରମ ଅଛି। ଆପଣ ତାଙ୍କୁ ପଚାରିଲେ ସେ ଏହାର ଉପାୟ ଆପଣଙ୍କୁ କହିଦେଇ ପାରିବେ। ଶ୍ରୀରାମ ଏହା ଶୁଣି ଯାଇ ସେଇ ଯେଉଁ ବକଦାଲଭ, ସେ ଯେଉଁ ଦାଲଭ ମୁନିଙ୍କର ସେ ଆଶ୍ରମରେ ଯାଇ ପହଞ୍ଚିଲେ ଏବଂ ଦାଲଭ ମୁନି ଜାଣିଥିଲେ ଯେ ପୁରାଣ ପୁରୁଷୋତ୍ତମ ଯେ ବିଶେଷ କାରଣରୁ ହିଁ ସେ ଏ ମର୍ତ୍ତରେ ସେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ସେ ତାଙ୍କୁ ମାନେ ତାଙ୍କୁ ପ୍ରଣାମ କରି, ତାଙ୍କୁ ସାଦର ସମ୍ଭାଷଣ କରି ତାଙ୍କର ଯେଉଁ ଆଗମନର ଯେଉଁ କାରଣ ତାଙ୍କୁ ପଚାରିଲେ। ପ୍ରଭୁ ଶ୍ରୀରାମ ତାଙ୍କୁ ସବୁ କଥା କହିବା ପରେ ସେ କହିଲେ, ହେ କମଳ ନୟନ ଶ୍ରୀରାମ, ଆପଣ ଏପରି ଏକ ସର୍ବୋତ୍ତମ ବ୍ରତ କରନ୍ତୁ ଯାହାଫଳରେ କି ଆପଣ ବିଜୟୀ ହେବେ, ଯାହାଫଳରେ ସମସ୍ତ ଦୁସ୍ତର ସାଗର ମଧ୍ୟ ଆପଣ ପାର ହୋଇପାରିବେ ବୋଲି ସେଇ ଯେଉଁ ବକଦାଲଭ ଋଷି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ। ଏଇ ଯେଉଁ ଦାଲଭ ମୁନି ତାଙ୍କୁ ଏ ଯେଉଁ ଏକାଦଶୀ ବ୍ରତ ପାଳନର ବିଧି ମଧ୍ୟ ତାଙ୍କୁ ବତାଇ ଦେଲେ ଏବଂ ସେ କହିଲେ ଯେ ଆଜି ହେଉଛି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଦଶମୀ। ତେଣୁ ଆପଣ ସୁନା, ରୂପା, ତମ୍ବା କିମ୍ବା ମାଟିର ଏକ ପାତ୍ର ନେଇ ସେଥିରେ ଜଳ ଭରି ଆମ୍ବ ଡାଳ ଦେଇ ସେଥିରେ ଏକ କଳସ ଆପଣ ସ୍ଥାପନ କରନ୍ତୁ ଏବଂ ତାହାକୁ ସପ୍ତ ଧାନ ଉପରେ ତାକୁ ସ୍ଥାପନ କରନ୍ତୁ ଏବଂ ତାପରେ କ'ଣ କରନ୍ତୁ, ସେଥିରେ ଆପଣ ନାରାୟଣଙ୍କର ଏକ ସୁବର୍ଣ୍ଣ ପ୍ରତିମା ସ୍ଥାପନ କରନ୍ତୁ। ଏକାଦଶୀ ଦିନ ଆପଣ ପ୍ରାତଃ ସ୍ନାନ କରି ସେଇ ଯେଉଁ କଳସକୁ ଆପଣ ପୁଷ୍ପମାଲ୍ୟ ଏବଂ ଚନ୍ଦନ ଆଦିର ଲେପନରେ ସୁଶୋଭିତ ତାକୁ କରନ୍ତୁ ସୁନ୍ଦର ଭାବରେ ଏବଂ ତା ସହିତ ଗୁଆ ଏବଂ ନଡ଼ିଆ ଦେଇ ତାକୁ ଧୂପ, ଦୀପ, ନୈବେଦ୍ୟ ଆଦିରେ ତାଙ୍କର ସେଇ ଯେଉଁ ଘଟକୁ ଆପଣ ପୂଜା କରନ୍ତୁ ଏବଂ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ତାହା ସମ୍ମୁଖରେ ଆପଣ ସତ୍ୟ କଥା ଆଦି ସ୍ମରଣ କରି ସେଇ ଯେଉଁ ଦିନ ଆପଣ ବିତାନ୍ତୁ ଏବଂ ରାତ୍ରିରେ ଆପଣ ଉଜାଗର ମଧ୍ୟ ପାଳନ କରନ୍ତୁ ଏବଂ ଦ୍ୱାଦଶୀ ଦିନ ପ୍ରଭାତରେ ତାହାକୁ ନେଇ ଆପଣ ଜଳାଶୟ ନିକଟରେ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ନାରାୟଣ ମୂର୍ତ୍ତି ସହିତ ତାହାକୁ କୌଣସି ବେଦଜ୍ଞ ବ୍ରାହ୍ମଣଙ୍କୁ ଆପଣ ଦାନ କରନ୍ତୁ, ଆପଣ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ସେ ଯେଉଁ ବକଦାଲଭ ମୁନି ସେ ରାମଚନ୍ଦ୍ରଙ୍କୁ କହିଲେ ଏବଂ ଶ୍ରୀରାମ ସେହି ବିଧିରେ ଏକାଦଶୀ ବ୍ରତ ପାଳନ କଲେ ଏବଂ ଲଙ୍କା ବିଜୟ ମଧ୍ୟ କଲେ। ତେଣୁ ଏହାର ନାମ ବିଜୟ ଏକାଦଶୀ। ତେଣୁ ମନୁଷ୍ୟମାନେ ଏହା ପାଳନ କଲେ ଇହଲୋକରେ ବିଜୟୀ ହେବା ସହିତ ସେ ଅକ୍ଷୟ ପରଲୋକ ମଧ୍ୟ ଲାଭ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ବିଜୟ ଏକାଦଶୀ 2026ରେ କିଭଳି ଭାବରେ ପାଳନ କରାଯିବ ଏଇ ଏବଂ ସେଇ ଯେଉଁ ବ୍ରତର ମାହାତ୍ମ୍ୟ, ଏକାଦଶୀ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।